ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମ୍ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହମ୍।
ଓମ୍ ଶାନ୍ତି। 28/5/2022ର ସାକାର ମୁରଲୀକୁ ସ୍ପଷ୍ଟୀକରଣ କରିବେ ଆଦରଣୀୟ ପାର୍ବତୀ ଭଉଣୀ। ଭଉଣୀ, ଓମ୍ ଶାନ୍ତି।
ଓମ୍ ଶାନ୍ତି।
ମୁରଲୀ ସାର, ମିଠେ ବଚ୍ଚେ, ତୁମର ସ୍ନେହ ଆତ୍ମା ସହିତ ରହିବା ଆବଶ୍ୟକ। ଚାଲିବା ବୁଲିବା ସମୟରେ ଅଭ୍ୟାସ କର, ମୁଁ ଆତ୍ମା ଅଟେ, ଆତ୍ମା ସହିତ ହିଁ କଥା ହେଉଛି, ମୋତେ କୌଣସି ଖରାପ କାମ କରିବାର ନାହିଁ।
ବାବା ସଦ୍ଗୁରୁ ରୂପରେ ଆମକୁ ଶିକ୍ଷା ଦେଉଛନ୍ତି ମଧ୍ୟ କ'ଣ ନା ଚାଲିଲା ବୁଲିଲା ବେଳେ ମଧ୍ୟ ଆତ୍ମାର ଅଭ୍ୟାସ କରିବା। ନିଜେ ମୁଁ ଆତ୍ମା କର୍ମ ଇନ୍ଦ୍ରିୟ ଦ୍ୱାରା ଏ କାର୍ଯ୍ୟ କରୁଛି ଏବଂ ମୁଁ ଯାହାକୁ ବି ଦେଖୁଛି ଆତ୍ମା ଭାଇକୁ ଦେଖୁଛି। ତେଣୁ ଆତ୍ମା ଭାଇ ସହିତ ଆମେ କେମିତି ବ୍ୟବହାର କରିବା ନିଜ ସ୍ୱରୂପରେ ରହିକି, ଯେହେତୁ ସିଏ ମୋର ଆତ୍ମା ଭାଇ, ତେଣୁ ଆତ୍ମା ଭାଇକୁ ମୋର ଦୁଃଖ ଦେବାର ନାହିଁ। ଏଇଭଳି ଯଦି ଆମେ ଅଭ୍ୟାସ କରିବା, ଆମ ଦ୍ୱାରା କୌଣସି ଭୁଲ ହେବ ନାହିଁ, ବିକର୍ମ ହେବ ନାହିଁ। ଯାହାଫଳରେ ବାବା ସଦ୍ଗୁରୁ ରୂପରେ ଆମକୁ ବହୁତ ଆଶୀର୍ବାଦ ଦେବେ ଆଉ ସେ ଆଶୀର୍ବାଦରେ ଆମେ ବହୁତ ଆଗକୁ ବଢ଼ିବା ଆଉ ଖୁସି ମୌଜରେ ମଧ୍ୟ ରହିବା।
ପ୍ରଶ୍ନ, ବାବାଙ୍କ ଦ୍ୱାରା ରଚନା ହୋଇଥିବା ଯଜ୍ଞ ଯେ ପର୍ଯ୍ୟନ୍ତ ଚାଲୁଛି ସେ ପର୍ଯ୍ୟନ୍ତ ବ୍ରାହ୍ମଣମାନଙ୍କୁ ବାବାଙ୍କର କେଉଁ ନିର୍ଦ୍ଦେଶକୁ ନିଶ୍ଚିତ ପାଳନ କରିବାକୁ ହେବ? ଉତ୍ତର, ବାବାଙ୍କର ନିର୍ଦ୍ଦେଶ ହେଉଛି, ପିଲାମାନେ, ଯେ ପର୍ଯ୍ୟନ୍ତ ଏହି ରୁଦ୍ରଯଜ୍ଞ ଚାଲୁଛି ସେ ପର୍ଯ୍ୟନ୍ତ ତୁମମାନଙ୍କୁ ପବିତ୍ର ନିଶ୍ଚିତ ରହିବାକୁ ହେବ। ତୁମେମାନେ ବ୍ରହ୍ମାଙ୍କର ସନ୍ତାନ, ବ୍ରହ୍ମା କୁମାର କୁମାରୀ, କେବେ ହେଲେ ବିକାରରେ ଯାଇପାରିବ ନାହିଁ। ଯଦି କେହି ଏହି ନିର୍ଦ୍ଦେଶକୁ ଅବଜ୍ଞା କରିଥାନ୍ତି, ତେବେ ବହୁତ କଠୋର ଦଣ୍ଡର ଅଧିକାରୀ ହୋଇଯାଇଥାନ୍ତି। ଯଦି କାହା ପାଖରେ କ୍ରୋଧ ରୂପକ ଭୂତ ମଧ୍ୟ ରହିଛି, ତେବେ ସିଏ ବ୍ରାହ୍ମଣ ନୁହନ୍ତି। ବ୍ରାହ୍ମଣମାନଙ୍କୁ ଦେହି ଅଭିମାନୀ ହୋଇ ରହିବାକୁ ହେବ, କେବେ ହେଲେ ବିକାରରେ ବଶୀଭୂତ ହେବାର ନାହିଁ।
ତେଣୁ ବାବାଜୀ କହିଲେ, ଯେ ପର୍ଯ୍ୟନ୍ତ ଯଜ୍ଞ ଚାଲିଛି, ଯଜ୍ଞର ଅନ୍ତ ପର୍ଯ୍ୟନ୍ତ, ଯଜ୍ଞ କେବେ ପର୍ଯ୍ୟନ୍ତ ଚାଲିବ? ଯେ ପର୍ଯ୍ୟନ୍ତ ନୂଆ ଦୁନିଆ ନ ଆସିଛି, ସତ୍ୟଯୁଗ ଦୁନିଆ ନ ଆସିଛି। ତେଣୁ ଆମକୁ ମଧ୍ୟ ଯଜ୍ଞର ଶେଷ ପର୍ଯ୍ୟନ୍ତ ପବିତ୍ରତା ବ୍ରତକୁ ଆମେ ପାଳନ କରିବା ଦରକାର। କାରଣ ପବିତ୍ରତା ଧାରଣ କରୁଥିବା ବ୍ରାହ୍ମଣମାନେ ହିଁ ଯଜ୍ଞର ସୁରକ୍ଷା କରିବେ, ଯଜ୍ଞକୁ ସମ୍ଭାଳିବେ। ତେଣୁ ଯଜ୍ଞକୁ ସମ୍ଭାଳିବା ପାଇଁ ପବିତ୍ର ବ୍ରହ୍ମା କୁମାର କୁମାରୀର ଆବଶ୍ୟକତା ଅଛି। ପୁଣି ବାବାଜୀ ଆଉ ଗୋଟେ କଥା କହୁଛନ୍ତି, ଆମେ ଯଦି କ୍ରୋଧ କରିବା ତାହେଲେ ବ୍ରାହ୍ମଣ କୁହାଯିବ ନାହିଁ। ଯିଏ କ୍ରୋଧ କରେ ତାକୁ ସଚ୍ଚା ବ୍ରାହ୍ମଣ ବି କୁହାଯିବ ନାହିଁ। ତେଣୁ ବାବା ପୁଣି ବାବାଙ୍କର ଆଉ ଗୋଟେ ରୂପ ଅଛି ଧର୍ମରାଜ। ତେଣୁ ଆମେ ଯଦି ଏଇଭଳି ପବିତ୍ରତା ବ୍ରତକୁ ଧାରଣ କରିବା ନାହିଁ, ଶୀତଳ ଶାନ୍ତ ରହିବା ନାହିଁ, କ୍ରୋଧ କରିବା, ତାହେଲେ ଧର୍ମରାଜ ପାଖରୁ ଆମକୁ ପୁଣି ଦଣ୍ଡ ଭୋଗିବାକୁ ପଡ଼ିବ। ଆଉ ଦଣ୍ଡ ଭୋଗିଲେ ସତ୍ୟଯୁଗରେ ଆମର ପଦ ପଦବୀ କମିଯିବ।
ଆମର ଆତ୍ମାରେ 84 ଜନ୍ମର ପାଠ ପୂର୍ଣ୍ଣ ହୋଇ ରହିଛି। ଏହି ସବୁ କଥାର କିଛି ହେଲେ ଜ୍ଞାନ ନାହିଁ। ଆତ୍ମା ହିଁ ଶରୀରରେ କିପରି ପ୍ରବେଶ କରିଥାଏ ଏ କଥା ମଧ୍ୟ ଜାଣିନାହାନ୍ତି। ଯେବେ ଶରୀର ଭିତରେ ଆତ୍ମା ଚୁରପୁର ବା ହଲଚଲ ହୋଇଥାଏ, ତେବେ ଜଣାପଡ଼ିଥାଏ ଯେ ଆତ୍ମା ପ୍ରବେଶ କରିଛି। ପୁଣି ଯେବେ ପରମପିତା ପରମାତ୍ମା ବୋଲି କହୁଛନ୍ତି, ତେବେ ଏହି ଆତ୍ମା ମଧ୍ୟ ପିତା ବୋଲି କହିଥାଏ। ଆତ୍ମା ଜାଣିଛି ଯେ ଏହି ଶରୀର ଲୌକିକ ପିତାଙ୍କର ଅଟେ। ଆମର ପିତା ତ ସେହି ନିରାକାର ଅଟନ୍ତି। ନିଶ୍ଚିତ ଆମର ବାବା ମଧ୍ୟ ଆମ ପରି ବିନ୍ଦୁ ସ୍ୱରୂପ ହୋଇଥିବେ। ତାଙ୍କର ମହିମା ମଧ୍ୟ ଗାୟନ କରୁଛନ୍ତି। ମନୁଷ୍ୟ ସୃଷ୍ଟିର ବୀଜ ରୂପ, ଜ୍ଞାନର ସାଗର, ପତିତ ପାବନ ଅଟନ୍ତି।
ତେଣୁ ବାବାଜୀ କହୁଛନ୍ତି ଯେ ଆମେ ଆତ୍ମା ଯେତେବେଳେ ଶରୀରରେ ପ୍ରବେଶ କରେ, ସେତେବେଳେ ଶରୀର ଚୁରପୁର ହୁଏ। କେତେବେଳେ ନା ମା ଗର୍ଭରେ। ଠିକ୍ ସେଇଭଳି ପରମାତ୍ମା ମଧ୍ୟ ଯେମିତି ଆତ୍ମାର ପିତା ପରମ ପିତା ପରମାତ୍ମା ଆଉ ଶରୀରର ପିତାମାତା ଶାରୀରିକ ପିତାମାତା ଅଛନ୍ତି। ତେଣୁ ସେମାନେ ଶରୀରକୁ ତିଆରି କରିଥାନ୍ତି, କିନ୍ତୁ ଶରୀରକୁ ଚଲେଇଲା ବାଲା ଶକ୍ତି ହେଉଛି ଆତ୍ମା। ତେଣୁ ଆତ୍ମାର ପିତା ପରମାତ୍ମା ମଧ୍ୟ ବ୍ରହ୍ମାଙ୍କ ତନରେ ଆସି ସିଏ ତାଙ୍କ ପରିଚୟ ଦେଉଛନ୍ତି। ତେଣୁ ଯିଏକି ପରମ ପିତା ପରମାତ୍ମା ସାରା ସଂସାର ବୃକ୍ଷର ବୀଜ ରୂପ। ତେଣୁ ଆମେ ସେଇ ସୁଖ ଶାନ୍ତି ସାଗର, ଆନନ୍ଦ ସାଗର, ନିରାକାର ପରମ ପିତା ପରମାତ୍ମାଙ୍କୁ ଆମେ ବର୍ତ୍ତମାନ ଜାଣିବା, ମାନିବା ଏବଂ ତାଙ୍କ ଶ୍ରୀମତରେ ଚାଲିବା।
ଯଦିଓ ପରମାତ୍ମାଙ୍କୁ ୟାଦ କରୁଥିଲ ଯେ ହେ ପରମପିତା ପରମାତ୍ମା, କିନ୍ତୁ କିଛି ହେଲେ ଜାଣିନଥିଲ ବାବା ତ ନିରାକାର ଅଟନ୍ତି, ପୁଣି ସିଏ ପତିତ ପାବନ କିପରି ହେଲେ? ସିଏ କ'ଣ ଯାଦୁ କରୁଛନ୍ତି? ପତିତଙ୍କୁ ପବିତ୍ର କରିବା ପାଇଁ ନିଶ୍ଚିତ ତାଙ୍କୁ ଏଠାକୁ ଆସିବାକୁ ପଡ଼ିଥାଏ। ଯେପରି ଆମର ଆତ୍ମା ମଧ୍ୟ ଶରୀରରେ ରହିଥାଏ, ସେହିପରି ବାବା ମଧ୍ୟ ନିରାକାର, ତାଙ୍କୁ ମଧ୍ୟ ନିଶ୍ଚିତ ଶରୀରରେ ଆସିବାକୁ ପଡ଼ିବ। ସେଥିପାଇଁ ତ ଶିବରାତ୍ରି ଅଥବା ଶିବ ଜୟନ୍ତୀ ପାଳନ କରୁଛନ୍ତି। କିନ୍ତୁ ସିଏ କିପରି ଆସି ପବିତ୍ର କରୁଛନ୍ତି ଏ କଥା କେହି ଜାଣିନାହାନ୍ତି। ସେଥିପାଇଁ ସର୍ବବ୍ୟାପୀ ବୋଲି କହିଦେଉଛନ୍ତି।
ବାବାଜୀ କହୁଛନ୍ତି ପରମାତ୍ମା ବୋଲି ଆମେ ଭକ୍ତି ମାର୍ଗରେ ଡାକୁଥିଲେ, ଭଗବାନଙ୍କୁ ଖୋଜୁଥିଲେ, କିନ୍ତୁ ଆମେ ପରମାତ୍ମାଙ୍କୁ ଠିକ୍ ରୂପେ ଜାଣିନଥିଲେ। କାରଣ ପରମପିତା ପରମାତ୍ମା ନିଜେ ଆସି ନିଜର ପରିଚୟ ଯେତେବେଳେ ଦିଅନ୍ତି, ସେତେବେଳେ ଆମେ ପରମାତ୍ମାଙ୍କୁ ଜାଣିପାରନ୍ତି। ୟାଙ୍କର ନାମ ଶିବ, ରୂପ ଜ୍ୟୋତିର୍ବିନ୍ଦୁ, ସିଏ ମୋର ଆତ୍ମାର ପିତା ହିଁ ପରମାତ୍ମା, ଆଉ ସେ ପରମଧାମ ନିବାସୀ, ମୁଁ ଆତ୍ମା ମଧ୍ୟ ପରମଧାମରୁ ଆସିଛି। ଆମେ ଏସବୁ ସ୍ପଷ୍ଟୀକରଣ ଆମକୁ ବର୍ତ୍ତମାନ ସଙ୍ଗମ ଯୁଗରେ ହିଁ ହେଉଛି। ତେଣୁ ବାବା କହୁଛନ୍ତି ଏମିତି ଶିବ ଜୟନ୍ତୀ ପାଳନ କରୁଛନ୍ତି କ'ଣ ପାଇଁ? କାରଣ ପରମାତ୍ମା ଦିନେ ପରମଧାମରୁ ଅବତରିତ ହୋଇ ବ୍ରହ୍ମାଙ୍କ ତନରେ ଆସି ନର୍କକୁ ସ୍ୱର୍ଗ ବନାଉଛନ୍ତି, ନରକୁ ଶ୍ରୀନାରାୟଣ ବନାଉଛନ୍ତି। ତେଣୁ ପରମାତ୍ମାଙ୍କର ଜନ୍ମଦିନ ଶିବ ଜୟନ୍ତୀ ଶିବରାତ୍ରି ରୂପେ ପାଳନ କରିଥାନ୍ତି। ଆଗରୁ ଆମେ କରୁଥିଲେ ଶିବରାତ୍ରି ବ୍ରତ, କିନ୍ତୁ ଆମେ ଜାଣିନଥିଲେ। କିନ୍ତୁ ବର୍ତ୍ତମାନ ଆମେ ଅର୍ଥ ସହିତ ସବୁ ପର୍ବର ମାହାତ୍ମ୍ୟକୁ ବୁଝିପାରୁଛନ୍ତି।
ଆତ୍ମା ତ ଭ୍ରୁକୁଟି ମଧ୍ୟରେ ରହିଥାଏ, ସେଥିରେ ହିଁ ସମସ୍ତ ସଂସ୍କାର ରହିଥାଏ। ଶରୀର ତ ଶେଷ ହୋଇଯାଇଥାଏ। ଯାହା କିଛି କରିଥାଏ ଆତ୍ମା ହିଁ କରିଥାଏ। ଶରୀରର କର୍ମେନ୍ଦ୍ରିୟ ଆତ୍ମାର ଆଧାରରେ ହିଁ ଚାଲିଥାଏ। ଆତ୍ମା ରାତିରେ ଅଶରୀରୀ ହୋଇଯାଇଥାଏ। ଆତ୍ମା ହିଁ କହିଥାଏ ଯେ ଆଜି ମୁଁ ବହୁତ ଭଲ ଆରାମ କରିଛି, ଆଜି ମୋତେ ଆରାମ ମିଳିଲା ନାହିଁ, ମୁଁ ଏହି ଶରୀର ଦ୍ୱାରା ହିଁ କର୍ମ କରୁଛି। ଏହା ତୁମମାନଙ୍କର ଅଭ୍ୟାସରେ ପଡ଼ିଯିବା ଉଚିତ।
ତେଣୁ ବାବାଜୀ କହୁଛନ୍ତି ଆତ୍ମା ଯାହା କିଛି ବି କରିଥାଏ କର୍ମ ଇନ୍ଦ୍ରିୟ ଦ୍ୱାରା ହିଁ କରିଥାଏ, ଆଉ ଆତ୍ମା ଆଧାରରେ ହିଁ କର୍ମ ଇନ୍ଦ୍ରିୟ ଚାଲିଥାଏ। ତେଣୁ ଆତ୍ମା ନହେଲେ ଏଇ କର୍ମ ଇନ୍ଦ୍ରିୟ କିଛି କରିପାରିବେ ନାହିଁ। ତେଣୁ ବାବା କହୁଛନ୍ତି ମୁଁ ଆତ୍ମା ଆଖି ଦ୍ୱାରା ଦେଖୁଛି, ମୁଁ ଆତ୍ମା ମୁଖ ଦ୍ୱାରା କହୁଛି, ମୁଁ ଆତ୍ମା ଏଇ କାର୍ଯ୍ୟ ନିମିତ୍ତ ଭାବରେ କରୁଛି, ପୁଣି ପରମାତ୍ମା ମୋ ଦ୍ୱାରା କରାଉଛନ୍ତି। ଆମେ ଏଇଭଳି ପାଠକୁ ପକ୍କା କରିଦେବା ଦରକାର। ମୁଁ ଆତ୍ମା ହିଁ ସବୁକିଛି କରିଥାଏ। ଏଇ ଅଭ୍ୟାସ ଆମେ ବାର ବାର କରି କରି ଆମେ ଏଥିରେ ପକ୍କା ହେଇଯିବା ଉଚିତ।
ଆତ୍ମା ଶରୀରରୁ ବାହାରିଯିବା ଦ୍ୱାରା ଶରୀର ଦୁର୍ଗନ୍ଧ ହୋଇଥାଏ, ତେଣୁ ଶରୀରକୁ ଯାଇ ଜଳାଇଥାନ୍ତି। ତେଣୁ ତୁମର ଆତ୍ମା ସହିତ ହିଁ ସ୍ନେହ ରହିଛି। ତୁମମାନଙ୍କର ଏହି ଶୁଦ୍ଧ ଅଭିମାନ ରହିବା ଉଚିତ ଯେ ମୁଁ ଆତ୍ମା ଅଟେ। ତେଣୁ ସମ୍ପୂର୍ଣ୍ଣ ରୂପେ ଆତ୍ମ ଅଭିମାନୀ ହେବାକୁ ପଡ଼ିବ। ଏଥିରେ ହିଁ ସମସ୍ତ ପରିଶ୍ରମ ରହିଛି। ମୁଁ ଆତ୍ମାକୁ ଏହି କର୍ମେନ୍ଦ୍ରିୟ ଦ୍ୱାରା କୌଣସି ଖରାପ କାମ କରିବାର ନାହିଁ, ନଚେତ୍ ଦଣ୍ଡ ଭୋଗ କରିବାକୁ ପଡ଼ିବ। କର୍ମଫଳ ମଧ୍ୟ ସେତିକି ବେଳେ ଭୋଗ କରିଥାନ୍ତି ଯେବେ ଆତ୍ମାକୁ ଶରୀର ମିଳିଥାଏ। ବିନା ଶରୀରରେ ଆତ୍ମା ଦୁଃଖ ଭୋଗ କରିପାରିବ ନାହିଁ। ତେଣୁ ପ୍ରଥମେ ଆତ୍ମ ଅଭିମାନୀ, ପୁଣି ପରମାତ୍ମା ଅଭିମାନୀ ହେବାକୁ ପଡ଼ିବ।
ତେଣୁ ବାବା କହୁଛନ୍ତି ଆତ୍ମ ଅଭିମାନୀ ହେବାର ପକ୍କା ଅଭ୍ୟାସ କରିବା ଦରକାର। କାରଣ ଆତ୍ମା ଯେତେବେଳେ ଶରୀରରୁ ବାହାରି ଯାଉଛି, ଶରୀର ଦୁର୍ଗନ୍ଧ ହେଇଯାଉଛି, ଶରୀର ଆଉ କେଉଁ କାମକୁ ନାହିଁ। ତାହେଲେ ସବୁକିଛି ଶରୀର ଭିତରେ ଏତେ ସମ୍ବନ୍ଧ ରଖୁଥିଲା, କର୍ତ୍ତବ୍ୟ କରୁଥିଲା, ତାହେଲେ କରିବା ବାଲା କିଏ, ଆତ୍ମା ନା ଶରୀର? ନିଜକୁ ନିଜେ ପଚାରନ୍ତୁ। ଯଦି ଶରୀର ହିଁ ସବୁକିଛି କରୁଥିଲା, ତାହେଲେ ଆତ୍ମା ଚାଲିଗଲା ପରେ ଶରୀରଟା ତ ନଷ୍ଟ ହୁଅନ୍ତା ନାହିଁ। ତେଣୁ ଶରୀର ଭିତରେ ଆତ୍ମା ହିଁ ସବୁକିଛି କରୁଛି, କିନ୍ତୁ ଆମେ ଦେଖୁଛନ୍ତି ଶରୀରଟା କରୁଛି, ଆମେ ଦେଖୁଛନ୍ତି ହାତ ସବୁ କାମ କରିଦେଲା, ଆମେ ଦେଖୁଛନ୍ତି ଆଖି ଦେଖିଦେଲା, କିନ୍ତୁ ପ୍ରକୃତରେ ଆଖି ଦେଖିଲେ କି ନା, ଆତ୍ମା ହିଁ ଦେଖିଲା ଆଖି ଦ୍ୱାରା। ତେଣୁ ଆତ୍ମା ହିଁ ସବୁକିଛି କରିଥାଏ। ତେଣୁ ଆମେ ଆତ୍ମଅଭିମାନୀ ହେବାର ଅଭ୍ୟାସକୁ ଆମେ ପକ୍କା କରିବା ଦରକାର। ଆମେ ସମସ୍ତେ ଦେହି ଅଭିମାନୀ ହେଲେ ହିଁ ଆମେ ଭବିଷ୍ୟତରେ ଦେବତା ବନିବା। ଯଦି ମୁଁ ଆତ୍ମା କର୍ମେନ୍ଦ୍ରିୟ ଦ୍ୱାରା ଏଇ କାର୍ଯ୍ୟ କରୁଛି, ଏଇଭଳି ପାଠକୁ ପକ୍କା କରିବା, ତାହେଲେ ଆମେ ଦେହି ଅଭିମାନୀ ହେବା ଆମର ସହଜ ହେଇଯିବ। ଦେହି ଅଭିମାନୀ ହେବା ଅର୍ଥାତ୍ ଆମ କର୍ମ ଇନ୍ଦ୍ରିୟରୁ ଆତ୍ମାର ଗୁଣ ପ୍ରକଟ ହେଉଥିବ। ଆମ କର୍ମ ଇନ୍ଦ୍ରିୟକୁ ଯିଏ ଦେଖିଲେ ଅନୁଭବ କରୁଥିବ, ଇଏ ଦିବ୍ୟ ନେତ୍ର, ଦିବ୍ୟ ମୁଖ ବା କମଳ ନୟନ, କମଳ ମୁଖ, କମଳ ହସ୍ତ, କମଳ ପାଦ। ଅର୍ଥାତ୍ ଆମେ କର୍ମ ଇନ୍ଦ୍ରିୟ ଦ୍ୱାରା ନିଜେ ବି ସୁଖ ଅନୁଭବ କରିବା ସହିତ ଅନ୍ୟକୁ ମଧ୍ୟ ସୁଖ ଶାନ୍ତିର ଅନୁଭବ କରେଇବା। କାରଣ ଆମେ ଯାହା କରନ୍ତି ତାହା ପ୍ରକୃତି ପାଖକୁ ଯାଇଥାଏ, ଆଉ ପ୍ରକୃତି ପାଖରୁ ଡବଲ ହେଇକି ଆମ ଆତ୍ମା ପାଖକୁ ଆସିଥାଏ। ଯଦି ଆମେ ନେଗେଟିଭ୍ ଏନର୍ଜି ଦେଇଥାନ୍ତି, ତାର ଫଳସ୍ୱରୂପ ଆମକୁ ଦୁଃଖ ମିଳିଥାଏ। ସେଥିପାଇଁ ବାବାଜୀ କହିଲେ, ବ୍ରାହ୍ମଣ ତାକୁ କୁହାଯିବ ନାହିଁ ଯିଏ କ୍ରୋଧ କରେ। କାରଣ କ୍ରୋଧ କରିବା ବାଲା ପ୍ରକୃତିକୁ ସିଏ କେଉଁ ଏନର୍ଜି ଦେଲା? ଆମେ ଏମିତି ପ୍ରକୃତିକୁ ସକାଶ ଦେଉଛନ୍ତି, ପ୍ରକୃତିର କଲ୍ୟାଣ କରୁଛନ୍ତି, ପୁଣି ଯେତେବେଳେ ସିଚୁଏସନ୍ ଆସୁଛନ୍ତି ନିଜେ ଟିକେ କ୍ରୋଧ କରିଦେଉଛନ୍ତି। ତେଣୁ କ୍ରୋଧ କରିବା ଦ୍ୱାରା ପୁଣି ସେଇ ପ୍ରକୃତିକୁ ନେଗେଟିଭ୍ ଏନର୍ଜି ଗଲା। ତେଣୁ ଆମେ ସାବଧାନ ହେବା, ଆତ୍ମ ଅଭିମାନୀ ହେବାର ପାଠରେ ପକ୍କା ହେବା।
ଯେପରି ଏହି ଆକାଶ କେତେ ବଡ଼ ଅଟେ, ଏହାର କେହି ଅନ୍ତ ପାଇପାରିବେ ନାହିଁ, ସେହିପରି ବ୍ରହ୍ମତତ୍ତ୍ୱର ମଧ୍ୟ ଅନ୍ତ ନାହିଁ। ତାର ଅଂଶ ମାତ୍ରରେ ଆମେ ଆତ୍ମାମାନେ ରହିଥାଉ, ବାକି ତ ସବୁ ଶୂନ୍ୟ ହିଁ ଶୂନ୍ୟ ଅଟେ। ସାଗର ମଧ୍ୟ ଅସୀମ ରହିଛି, ତାର ଅନ୍ତ ନାହିଁ। ସେହିପରି ଆକାଶର ମଧ୍ୟ ଅନ୍ତ ପାଇପାରିବ ନାହିଁ। ଚେଷ୍ଟା କରୁଛନ୍ତି ଉପରକୁ ଯିବା ପାଇଁ, କିନ୍ତୁ ଯାଉ ଯାଉ ତାଙ୍କର ପଦାର୍ଥ ହିଁ ସରିଯାଉଛି। ସେହିପରି ହିଁ ମହତତ୍ତ୍ୱ ମଧ୍ୟ ବହୁତ ବଡ଼ ଅଟେ, ସେଠାକୁ ଯାଇ କିଛି ଖୋଜିବା ଦରକାର ନାହିଁ।
ତେଣୁ ବାବାଜୀ କହୁଛନ୍ତି, ଆକାଶରେ ତାରାମାନେ ଅଛନ୍ତି, ସେଭଳି ପରମଧାମ ବ୍ରହ୍ମଲୋକ ବହୁତ ବଡ଼, ତାର ଟିକେ ଜାଗାରେ ଆତ୍ମାମାନେ ନିବାସ କରିଥାନ୍ତି। ପରମ ପିତା ପରମାତ୍ମା ତାଙ୍କ ପାଖରେ ଆତ୍ମାମାନେ ନିବାସ କରିଥାନ୍ତି। ଆମେ ଆମର ପୁରୁଷାର୍ଥ ଆଧାରରେ, ବର୍ତ୍ତମାନର ପୁରୁଷାର୍ଥ ଆଧାରରେ ଆମେ ପରମଧାମରେ ମଧ୍ୟ ପରମାତ୍ମାଙ୍କ ନିକଟ ସିଟ୍କୁ ଆମେ ଯାଇପାରିବା। ତେଣୁ ଯେଉଁମାନେ ସମୁଦ୍ରକୁ ଯାତ୍ରା କରୁଛନ୍ତି, ଆକାଶ, ସୂର୍ଯ୍ୟ, ଚନ୍ଦ୍ର, ତାରା ଉପରକୁ ଯିବାର ପୁରୁଷାର୍ଥ କରୁଛନ୍ତି, ଯଦି ଅକ୍ସିଜେନ୍ ସରିଗଲା ତାପରେ ସେମାନେ ଆଉ ଆଗ ଉପରକୁ ଯାଇପାରୁନାହାନ୍ତି। ତେଣୁ ବାବା କହୁଛନ୍ତି ଆମକୁ ସେମିତି ପରମଧାମରେ ଏମିତି କିଛି ରିସର୍ଚ୍ଚ କରିବା ଦରକାର ନାହିଁ, କିଛି ଖୋଜିବାର ଆବଶ୍ୟକତା ନାହିଁ। ଆମେ ଜାଣିଛନ୍ତି ପରମ ପିତା ପରମାତ୍ମା ସୁଖ, ଶାନ୍ତି, ଆନନ୍ଦ, ପ୍ରେମର ସାଗର, ଆଉ ମୁଁ ଆତ୍ମା ସୁଖ, ଶାନ୍ତି, ଆନନ୍ଦ, ପ୍ରେମର ସ୍ୱରୂପ। ତେଣୁ ମୋତେ ପରମାତ୍ମାଙ୍କୁ ପରମଧାମରେ ୟାଦ କରି ପରମାତ୍ମାଙ୍କର ଗୁଣ ଶକ୍ତିକୁ ନିଜ ଭିତରେ ଷ୍ଟକ୍ ଏତେ ରଖିବା, ଯାହାଫଳରେ କେତେ ବଡ଼ ସିଚୁଏସନ୍ ହେଲେ ମଧ୍ୟ ମୁଁ ମୋର ଆତ୍ମା ସ୍ୱରୂପର ଟିକେ ବି ହଲଚଲ ହେବି ନାହିଁ। କେତେ ବଡ଼ ପରିସ୍ଥିତି ଆସିଲେ ମଧ୍ୟ ମୁଁ ଦେହି ଅଭିମାନୀ ସ୍ଥିତିରେ ରହିବି, ଅର୍ଥାତ୍ ସଦା ଖୁସିରେ ହିଁ ରହୁଥିବି, ଶାନ୍ତିର ଅନୁଭବ କରୁଥିବି, ଯାହାଫଳରେ ମୋ ପାଖରୁ ଶାନ୍ତିର ତରଙ୍ଗ ପ୍ରତ୍ୟେକ ମନୁଷ୍ୟ ଆତ୍ମା ସହିତ ପ୍ରକୃତିକୁ ମଧ୍ୟ ଯାଇପାରିବ।
ବ୍ରହ୍ମାଙ୍କ ଦ୍ୱାରା ବ୍ରାହ୍ମଣ ହେବେ। ଯଜ୍ଞରେ ବ୍ରାହ୍ମଣ ନିଶ୍ଚିତ ଦରକାର। ଯଜ୍ଞକୁ ରକ୍ଷଣ କରିବା ପର୍ଯ୍ୟନ୍ତ ବ୍ରାହ୍ମଣମାନଙ୍କୁ ପବିତ୍ର ରହିବାକୁ ହିଁ ହେବ। ଶାରୀରିକ ବ୍ରାହ୍ମଣମାନେ ମଧ୍ୟ ଯେବେ ଯଜ୍ଞ ରଚନା କରିଥାନ୍ତି, ତେବେ ବିକାରରେ ବଶୀଭୂତ ହୋଇନଥାନ୍ତି। ଯଦିଓ ସେମାନେ ବିକାରୀ ଅଟନ୍ତି, କିନ୍ତୁ ଯଜ୍ଞ ରଚନା କରିବା ସମୟରେ ବିକାରରେ ଯାଆନ୍ତି ନାହିଁ। ଯେପରି ତୀର୍ଥଯାତ୍ରା କରିବା ସମୟରେ ଯେ ପର୍ଯ୍ୟନ୍ତ ତୀର୍ଥସ୍ଥାନରେ ରହିଥାନ୍ତି, ତେବେ ବିକାରଠାରୁ ଦୂରେଇ ରହନ୍ତି। ପୁଣି ବାବା କହୁଛନ୍ତି, ଯଜ୍ଞ ଚାଲୁଥିବାରୁ ତୁମକୁ ଶେଷ ପର୍ଯ୍ୟନ୍ତ ପବିତ୍ର ରହିବାକୁ ହେବ।
ବ୍ରହ୍ମାଙ୍କର ସନ୍ତାନ ବ୍ରହ୍ମାକୁମାର କୁମାରୀମାନେ କେବେ ବିକାରରେ ଯାଇପାରିବେ ନାହିଁ। ବାବା ନିର୍ଦ୍ଦେଶ ଦେଉଛନ୍ତି ଯେ ତୁମେ କେବେ ବିକାରରେ ଯାଅ ନାହିଁ, ନଚେତ୍ ବହୁତ ଦଣ୍ଡର ଭାଗିଦାରୀ ହୋଇଯିବ। ଯଦି ବିକାରର ବଶୀଭୂତ ହୋଇଗଲ, ତେବେ ସତ୍ୟାନାଶ ହୋଇଗଲା। ତେବେ ସେମାନେ ବ୍ରହ୍ମାକୁମାର କୁମାରୀ ନୁହନ୍ତି, କିନ୍ତୁ ଶୂଦ୍ର ମ୍ଳେଚ୍ଛ ଅଟନ୍ତି। ବାବା ସର୍ବଦା ପଚାରୁଛନ୍ତି ଯେ ତୁମେ ପବିତ୍ର ରହିବାର ପ୍ରତିଜ୍ଞା କରିଛ ନା? ଯଦି ବାବାଙ୍କ ପାଖରେ ପ୍ରତିଜ୍ଞା କରି ବ୍ରାହ୍ମଣ ହୋଇ ପୁଣି ବିକାରରେ ବଶ ହୋଇଗଲ, ତେବେ ଚଣ୍ଡାଳର ଜନ୍ମ ପାଇବ।
ତେଣୁ ବାବା ମନେ ପକାଇ ଦେଉଛନ୍ତି, ଯଦି କ୍ରୋଧ କଲେ ବି ବ୍ରାହ୍ମଣ ନୁହେଁ, ସେମିତି ବିକାରର ବଶବର୍ତ୍ତୀ ହେଲେ ଆଉ ବ୍ରାହ୍ମଣ କୁହାଯିବ ନାହିଁ। ତେଣୁ ବାବା ମନେ ପକାଇଦେଲେ ଯଜ୍ଞର ସୁରକ୍ଷା ପାଇଁ ତ ପବିତ୍ର ବ୍ରାହ୍ମଣର ହିଁ ଆବଶ୍ୟକତା ରହିଛି। ଯଦି ଆମେ ପୁଣି ବିକାରକୁ ନିଜର ଧନ କରିଦେବା, ପୁଣି ବିକାରଗ୍ରସ୍ତ ହେବା, ତାହେଲେ ଆମକୁ ବହୁତ ଦଣ୍ଡ ଭୋଗିବାକୁ ପଡ଼ିବ ଆଉ ତା ସହିତ ଚଣ୍ଡାଳ ଜନ୍ମ ନେବାକୁ ପଡ଼ିବ। ତେଣୁ ଆମେ ଆମର ପ୍ରତିଜ୍ଞାକୁ ବାରମ୍ବାର ଦୋହରାଇବା ଉଚିତ। ତେଣୁ ନା କାମ ବିକାର ମୋ ପାଖରେ ଦେଖାଯିବ, ନା କ୍ରୋଧ, ନା ଲୋଭ, ନା ମୋହ, ନା ଅହଙ୍କାର। ତେଣୁ ଆମେ ବାରମ୍ବାର ଅଭ୍ୟାସ କରିବା ଦରକାର।
ଏହା ହେଉଛି ହିଁ ବେଶ୍ୟାଳୟ। ଏଠାରେ ଉଭୟ ପରସ୍ପରକୁ ବିଷ ପିଆଉଛନ୍ତି। ବାବା କହୁଛନ୍ତି, ମାୟା ଯଦିଓ କେତେ ବି ସଂକଳ୍ପ ସୃଷ୍ଟି କରୁ, କିନ୍ତୁ ତୁମେ କେବେ ବିକାରୀ ହେବ ନାହିଁ। କେହି କେହି ତ ଜବରଦସ୍ତି ମଧ୍ୟ ବିକାରୀ କରାଇ ଦେଇଥାନ୍ତି। କନ୍ୟାମାନଙ୍କର ଶକ୍ତି କମ୍ ରହିଥାଏ, ତେଣୁ ପବିତ୍ରତା ସହିତ ଚାଲିଚଳଣି ବହୁତ ଭଲ ହେବା ଦରକାର। ଯଦି ଚଳଣି ଖରାପ ହେଲା, ତେବେ ତାହା କୌଣସି କାମର ନୁହେଁ। ଲୌକିକ ମାତା ପିତାଙ୍କ ପାଖରେ ବିକାର ଅଛି, ତେଣୁ ପିଲାମାନେ ମଧ୍ୟ ତାଙ୍କ ପିତାଙ୍କ ଠାରୁ ହିଁ ଶିଖିଥାନ୍ତି। ତୁମକୁ ପାରଲୌକିକ ପିତା ତ ଏହି ଶିକ୍ଷା ଦେଉନାହାନ୍ତି। ବାବା ତ ଦେହି ଅଭିମାନୀ କରୁଛନ୍ତି। ତେଣୁ କେବେ କ୍ରୋଧ କର ନାହିଁ। ତେବେ ସେହି ସମୟରେ ତୁମେ ବ୍ରାହ୍ମଣ ନୁହେଁ, ଚଣ୍ଡାଳ ଅଟ। କାହିଁକି ନା କ୍ରୋଧର ଭୂତ ତୁମ ପାଖରେ ଅଛି। ଭୂତ ମନୁଷ୍ୟକୁ ଦୁଃଖ ଦେଇଥାଏ। ବାବା କହୁଛନ୍ତି, ବ୍ରାହ୍ମଣ ହୋଇ କୌଣସି ଶୈତାନର କାମ କର ନାହିଁ।
ତେଣୁ ଆମେ ଯେମିତି କର୍ମ କରିବା, ତାହାର ରିଟର୍ଣ୍ଣ ପ୍ରକୃତି ପାଖକୁ ଯାଇ ଡବଲ ହେଇକି ଆମେ ହିଁ ତାର ଫଳ ପାଇବା। ତେଣୁ ଆମେ କିଭଳି କର୍ମ କରିବା, ବ୍ରାହ୍ମଣର କର୍ମ କେମିତି ହେବା ଉଚିତ? ତେଣୁ ବାବା କହିଲେ, ବିକାରର ବଶବର୍ତ୍ତୀ ଯଦି ହେବା, ତାହେଲେ ଆମକୁ ମଧ୍ୟ ବହୁତ ପଶ୍ଚାତାପ କରିବାକୁ ପଡ଼ିବ। ତେଣୁ ଆମେ ସାବଧାନ ରହିବା, ସବୁବେଳେ ଦେହି ଅଭିମାନୀ ସ୍ଥିତିରେ ରହିବାର ଅଭ୍ୟାସ କରିବା।
ବୁଝିବା ଦରକାର ଯେ ଆମେ ରୁଦ୍ର ଜ୍ଞାନ ଯଜ୍ଞର ବ୍ରାହ୍ମଣ ଅଟୁ। ଆମ ଦ୍ୱାରା ଏପରି କୌଣସି କାମ ହେବା ଉଚିତ ନୁହେଁ ଯାହାଦ୍ୱାରା ପଶ୍ଚାତାପ ହେବ। ହୃଦୟ ରୂପୀ ଦର୍ପଣରେ ଦେଖିବାକୁ ହେବ ଯେ ଆମେ ଯୋଗ୍ୟ ଅଟୁ। ଭାରତକୁ ପବିତ୍ର କରିବା ପାଇଁ ଆମେ ନିମିତ୍ତ ଅଟୁ। ତେଣୁ ଯୋଗରେ ମଧ୍ୟ ନିଶ୍ଚିତ ରହିବାକୁ ହେବ। ସନ୍ନ୍ୟାସୀମାନେ କେବଳ ପବିତ୍ର ରହିଥାନ୍ତି, ସେମାନେ ବାବାଙ୍କୁ ତ ଜାଣିନାହାନ୍ତି। ହଠଯୋଗ ଆଦି ବହୁତ କରିଥାନ୍ତି, କିନ୍ତୁ କିଛି ହେଲେ ପାଇନଥାନ୍ତି।
ତେଣୁ ବାବା କହୁଛନ୍ତି, ଆମକୁ ରାଜଯୋଗର ଅଭ୍ୟାସ କରିବାକୁ ପଡ଼ିବ, ରାଜଯୋଗ ଅର୍ଥ ସହିତ ବୁଝିବାକୁ ପଡ଼ିବ। ଏମିତି ହଠଯୋଗ କଲେ ତ କିଛି ମୂଲ୍ୟ ନାହିଁ। ମୂଲ୍ୟ କ'ଣ? କେବଳ ଶରୀରର ସୁସ୍ଥତା ପାଇଁ ଆମେ ହଠଯୋଗ କରିଥାନ୍ତି। କିନ୍ତୁ ରାଜଯୋଗର ଅଭ୍ୟାସ ଆମେ କଲେ ଆତ୍ମାର ମଧ୍ୟ, ଆତ୍ମା ବି ସୁସ୍ଥ ହେଇଯିବ ଆଉ ଶରୀର ମଧ୍ୟ ସୁସ୍ଥ ହେଇଯିବ, ଆମର ଡବଲ କମାଇ ହେଇପାରିବ।
ତୁମେ ଜାଣିଛ ଯେ ବାବା ଆସିଛନ୍ତି ଆମକୁ ଶାନ୍ତିଧାମ ନେଇଯିବା ପାଇଁ। ଆମେ ଆତ୍ମାମାନେ ସେଠାକାର ନିବାସୀ ଅଟୁ। ଆମ୍ଭେମାନେ ସୁଖଧାମରେ ଥିଲୁ, ଏବେ ଦୁଃଖଧାମରେ ଅଛୁ। ବର୍ତ୍ତମାନ ହେଉଛି ସଙ୍ଗମ। ଯଦି ଏହି କଥା ସ୍ମରଣ ରହିବ, ତେବେ ସର୍ବଦା ହର୍ଷିତ ରହିବ। ଯେପରି ଦେଖ, ଏହି କନ୍ୟା ଅଙ୍ଗନା ସର୍ବଦା ହର୍ଷିତ ରହୁଛନ୍ତି। ବାବା ଶବ୍ଦ କହିବା ଦ୍ୱାରା ହିଁ ଖୁସିରେ ଭରପୁର ହୋଇଯାଇଥାନ୍ତି। ଏହାଙ୍କର ଖୁସି ରହିଛି ଯେ ମୁଁ ବାବାଙ୍କର ସନ୍ତାନ ଅଟେ।
ବାବାଜୀ ବ୍ରହ୍ମାକୁମାରୀ ଅଙ୍ଗନା ବିଷୟରେ କହୁଛନ୍ତି, କାରଣ ସବୁବେଳେ ଯେତେବେଳେ ଜ୍ଞାନର ପଏଣ୍ଟକୁ ଆମେ ବୁଦ୍ଧିରେ ରଖିବା ଯେ ବର୍ତ୍ତମାନ ମୋତେ ତ ଘରକୁ ଫେରିବାର ଅଛି, ମୁଁ ପୁଣି ସତ୍ୟଯୁଗ ଦୁନିଆରେ ସୁଖର ପାର୍ଟ ମୋତେ ପ୍ଲେ କରିବାର ଅଛି। ମୁଁ ଆଗରୁ ସୁଖର ପାର୍ଟ ପ୍ଲେ କରିସାରିଛି, ବର୍ତ୍ତମାନ ସଙ୍ଗମ ଯୁଗରେ ମୁଁ ପହଞ୍ଚିଛି। ଆଉ ସଙ୍ଗମ ଯୁଗରେ ମୋତେ ପରମାତ୍ମା ପାଳନା, ପରମାତ୍ମା ପଢ଼ାଇ ମିଳିଲା।
ତେଣୁ ପରମାତ୍ମାଙ୍କ ବରଦାନ, ପରମାତ୍ମାଙ୍କର ପାଳନା, ପରମାତ୍ମାଙ୍କର ପଢ଼ାଇ, ପରମାତ୍ମାଙ୍କର ନଜରରେ ସବୁବେଳେ ରହି, ପରମାତ୍ମାଙ୍କ ନୟନର ନୂର ହେଇ ରହି ମୋତେ ଘରକୁ ଖୁସିରେ ଖୁସିରେ ଯିବାର ଅଛି। ତେଣୁ ମୋତେ ଆଉ ଏଇ ପୁରୁଣା ଦୁନିଆର କୌଣସି ଜିନିଷ ମୋତେ ଯେମିତି ଦୁଃଖ ନ ଦେବ, ମୋତେ ଏଇଭଳି ଅଭ୍ୟାସ କରିବାର ଅଛି।
ବରଦାନ, ଆନ୍ତରିକ ପ୍ରସନ୍ନତା ଦ୍ୱାରା ଆଶୀର୍ବାଦ ରୂପୀ ବିମାନରେ ଉଡ଼ୁଥିବା ସନ୍ତୁଷ୍ଟମଣି ଆତ୍ମା ହୁଅ। ସନ୍ତୁଷ୍ଟମଣି ସେହିମାନଙ୍କୁ କୁହାଯାଏ ଯେଉଁମାନେ ନିଜ ଉପରେ, ସେବା ଉପରେ ଏବଂ ସମସ୍ତଙ୍କ ଉପରେ ସନ୍ତୁଷ୍ଟ ଥାଆନ୍ତି। ତପସ୍ୟା ଦ୍ୱାରା ସନ୍ତୁଷ୍ଟତା ରୂପୀ ଫଳ ପ୍ରାପ୍ତ କରିନେବା ହିଁ ତପସ୍ୟାର ସିଦ୍ଧି। ତେବେ ସନ୍ତୁଷ୍ଟମଣି ତାଙ୍କୁ କୁହାଯିବ ଯାହାର ମନ ସର୍ବଦା ପ୍ରସନ୍ନ ରହିଥାଏ। ପ୍ରସନ୍ନତା ଅର୍ଥାତ୍ ଦିଲ ଏବଂ ଦିମାଗ ଅର୍ଥାତ୍ ମନ ଏବଂ ବୁଦ୍ଧି ସର୍ବଦା ଆରାମର ଅନୁଭବ କରୁଥିବ ତଥା ସୁଖ ଏବଂ ଶାନ୍ତି ସ୍ଥିତିରେ ରହୁଥିବ। ଏହିଭଳି ସନ୍ତୁଷ୍ଟମଣି ଆତ୍ମା ନିଜକୁ ସର୍ବଦା ସମସ୍ତଙ୍କ ଆଶୀର୍ବାଦ ରୂପୀ ବିମାନରେ ଉଡ଼ୁଥିବାର ଅନୁଭବ କରିବ।
ବାବାଜୀ କହୁଛନ୍ତି, ଆମେ ଗୋଟିଏ ଗୁଣକୁ ଯଦି ଧାରଣ କରିବା, ଆମେ ପରମାତ୍ମାଙ୍କର ଆଶୀର୍ବାଦ ମଧ୍ୟ ପାଇବା ଆଉ ସମସ୍ତଙ୍କ ପାଖରୁ ମଧ୍ୟ ଦୁଆଁ ବା ଆଶୀର୍ବାଦ ପାଇପାରିବା, ଯାହାଫଳରେ ସବୁବେଳେ ବିମାନରେ, ଆଶୀର୍ବାଦର ବିମାନରେ ଉଡ଼ୁଥିଲା ପରି ଉମଙ୍ଗ ଉତ୍ସାହ ଭରା ଜୀବନଯାପନ ଆମେ କରିପାରିବା। ତେଣୁ ସନ୍ତୁଷ୍ଟ ରହି କାହାକୁ କୁହାଯିବ ଜଣେ ସନ୍ତୁଷ୍ଟ ଅଛି ବୋଲି? ଯଦି ସେ ନିଜ ପାଖରେ ସନ୍ତୁଷ୍ଟ, ସେବା କ୍ଷେତ୍ରରେ ସନ୍ତୁଷ୍ଟ, ସେବା ସାଥୀମାନଙ୍କ ସହିତ ସମସ୍ତଙ୍କ ଉପରେ ସିଏ ଯଦି ସନ୍ତୁଷ୍ଟ। ତେଣୁ ବାବାଜୀ କହିଲେ ତପସ୍ୟାର ଆଧାର ହେଉଛି ସନ୍ତୁଷ୍ଟ ରହିବା। ଯଦି ଆମେ ତପସ୍ୟାରେ ସନ୍ତୁଷ୍ଟ ହେଉଛନ୍ତି, ତାହେଲେ ଆମ ତପସ୍ୟା ସିଦ୍ଧି ପ୍ରାପ୍ତ କରିଛି। ତେଣୁ ଆମେ କ'ଣ ପାଇଁ ତପସ୍ୟା କରୁଛନ୍ତି ନା, ଆମର ତପସ୍ୟା ହେଉଛି ଜ୍ଞାନଯୁକ୍ତ। ଆମର ତପସ୍ୟା ହେଉଛି ଦେହୀ ଅଭିମାନୀ ସ୍ଥିତିରେ ରହିବା। ଆମର ତପସ୍ୟା ହେଉଛି ସବୁବେଳେ ଫୁଲ୍ ଷ୍ଟପ୍ କରି ଆମେ ଫୁଲ୍ ଷ୍ଟକ୍ ଜମା କରିବା। ତେଣୁ ଯେତେବେଳେ ଜ୍ଞାନର ପଏଣ୍ଟ ମୁଁ ସବୁ ବୁଝିପାରିଲି, ସ୍ପେସିଆଲି ଆତ୍ମା ଜ୍ଞାନ, ପରମାତ୍ମା ଜ୍ଞାନ, ଆତ୍ମା ପରମାତ୍ମା ଭିତରେ ମୋର ସମ୍ବନ୍ଧ କେତେ ସଚ୍ଚା, କେତେ ନିବିଡ଼ ଆଉ କେତେ ଅବିନାଶୀ ଆଉ କେତେ ସିଓର ଅର୍ଥ ମଧ୍ୟ। କାରଣ ପରମାତ୍ମା ସହିତ ମୋର ସମ୍ବନ୍ଧ ପୁରା ସାର୍ଟନ, ଏମିତି ନାହିଁ ଯେ ଅନିଶ୍ଚିତ, ପୁରା ନିଶ୍ଚିତ। ତେଣୁ ଏଥିରେ ମୋତେ ତ କୌଣସି ଅସୁବିଧା ହେବାର ନାହିଁ, ମୋ ଜୀବନରେ କିଛି ପ୍ରୋବ୍ଲେମ୍ ଆଉ ଆସିବାର ନାହିଁ, କାରଣ ପରମାତ୍ମା ମୋତେ ତାଙ୍କ ଗୋଦରେ ବସେଇଲେ, ମୁଁ ଆଉ କ'ଣ ଚିନ୍ତା କରିବି? ତେଣୁକରି ମୋତେ ସଦା ସନ୍ତୁଷ୍ଟ ରହିବାର ଅଛି। ଆଉ ଯେଉଁ ଆତ୍ମା ଭାଇମାନଙ୍କ ଉପରେ ମୁଁ ଅସନ୍ତୁଷ୍ଟ ଅଛି, ଅର୍ଥାତ୍ ନାରାଜ ଅଛି, ୟାର ଅର୍ଥ ମୁଁ ଜ୍ଞାନର ରାଜକୁ, ଡ୍ରାମାର ରାଜକୁ କେଉଁଠି ନା କେଉଁଠି ବୁଝିବାରେ କମି ଅଛି, ଜ୍ଞାନର ପଏଣ୍ଟ ମୋ ପାଖରେ କମି ଅଛି, ଧାରଣାର ପଏଣ୍ଟ କମି ଅଛି। ତେଣୁ ମୋତେ ଜ୍ଞାନର ପଏଣ୍ଟକୁ ଜାଣି ଧାରଣା ସ୍ୱରୂପ ହେଇ ଯୋଗଯୁକ୍ତ ସ୍ଥିତିରେ ରହି ତପସ୍ୱୀ ମୂରତ ହେବାର ଅଛି, ସନ୍ତୁଷ୍ଟମଣି ହେବାର ଅଛି।
ସ୍ଲୋଗାନ, ସଚ୍ଚା ହୃଦୟରେ ଦାତା, ବିଧାତା, ବରଦାତାଙ୍କୁ ସନ୍ତୁଷ୍ଟ କରୁଥିବା ଆତ୍ମାମାନେ ହିଁ ଆତ୍ମିକ ମୌଜରେ ରହିଥାନ୍ତି।
ବାବାଜୀ କହୁଛନ୍ତି ଆତ୍ମିକ ମୌଜର ଅନୁଭବ ସିଏ କରିପାରିବେ ଯିଏ ଦାତାଙ୍କୁ ସନ୍ତୁଷ୍ଟ କରିବେ, ବିଧାତାକୁ ସନ୍ତୁଷ୍ଟ କରିବେ, ବରଦାତାକୁ ସନ୍ତୁଷ୍ଟ କରିବେ। ଅର୍ଥାତ୍ ଦାତା କିଏ ନା ପରମ ପିତା ପରମାତ୍ମାଙ୍କୁ ବାପା ରୂପରେ ଆମେ ସନ୍ତୁଷ୍ଟ କରିବା ଯଦି ଆମେ ସବୁବେଳେ ୟାଦ ସ୍ୱରୂପରେ ରହିବା, ପରମାତ୍ମାଙ୍କ ଶ୍ରୀମତରେ ଚାଲିବା ଆଉ ନିଜକୁ ପରମାତ୍ମାଙ୍କର ସନ୍ତାନ ଭାବିବା, ନିଜ ଭିତରେ ମେପନ ମେରାପନ ରଖିବାନି। ମୁଁ ଯେମିତି ଛୋଟ ବାଳକ, ମୁଁ ଭଗବାନଙ୍କର ସନ୍ତାନ। ପୁଣି ଟିଚର ଉପରେ ପରମାତ୍ମା ଆମକୁ ଭାଗ୍ୟ ବିଧାତାର ରୋଲ୍ ପ୍ଲେ କରୁଛନ୍ତି। ତା କାରଣ ଟିଚର ଉପରେ ଆମକୁ ଭିନ୍ନ ଭିନ୍ନ ଶିକ୍ଷା ଦେଇ ଆମ ଭାଗ୍ୟକୁ ଗଢ଼ି ଦେଉଛନ୍ତି, ତେଣୁ ତ ସେ ଭାଗ୍ୟ ବିଧାତା। ତେଣୁ ବାବାଙ୍କର ଯେଉଁ ଶିକ୍ଷା, ମୁରଲୀର ଯେଉଁ ପଏଣ୍ଟକୁ ଯଦି ଆମେ ତା'ର ସ୍ୱରୂପ ହେବା, ତାହେଲେ ତ ଭାଗ୍ୟ ବିଧାତାଙ୍କର ବରଦାନର ଅଧିକାରୀ ହେବା। ପୁଣି ବରଦାତା ରୂପରେ ମଧ୍ୟ ସେ ଆଶୀର୍ବାଦ ଦେବେ, ଅର୍ଥାତ୍ ସଦ୍ଗୁରୁ ରୂପରେ ଆଶୀର୍ବାଦ ଆମେ କେତେବେଳେ ପାଇବା? ଯଦି ଆମେ ପ୍ରତ୍ୟେକ କର୍ମକୁ ଶ୍ରେଷ୍ଠ କରିବା, ଶ୍ରୀମତ ଆଧାରରେ କରିବା, ଆଉ କୌଣସି ବିକର୍ମ କରିବାନି, ତାହେଲେ ବରଦାତା ଅର୍ଥାତ୍ ସଦ୍ଗୁରୁଙ୍କର ଆଶୀର୍ବାଦ ମଧ୍ୟ ଆମେ ପାଇବା। ଯଦି ଏଇଭଳି ଆଶୀର୍ବାଦରେ ଆମ ଜୀବନ କଟିବ, ତାହେଲେ କୁହନ୍ତୁ କେମିତି ବିମାନରେ ଉଡ଼ିଲା ପରି ଖୁସି ମୌଜରେ ଆମେ ଉଡ଼ୁଥିବା ଏଇ ସଙ୍ଗମ ଯୁଗରେ। ଆଉ କେଉଁଠି ନା କେଉଁଠି ଯଦି ଆଇଦର ବାପାଙ୍କର ଶ୍ରୀମତରେ ମୁଁ ଅବଜ୍ଞା କରିଛି ଅର ଟିଚରଙ୍କର ଶ୍ରୀମତରେ ଅବଜ୍ଞା କରିଛି। ପ୍ରତ୍ୟେକ ଦିନ ମୁଁ ମୁରଲୀ କ୍ଲାସ୍ କରୁନି କିମ୍ବା ମୁରଲୀ କ୍ଲାସ୍ କଲେ ମଧ୍ୟ କେବଳ ଶୁଣିକି ରହିଯାଉଛି, ତାକୁ ବାରମ୍ବାର ପଢ଼ୁନି, ଚିନ୍ତନ କରୁନି। ଏଇଭଳି କିଛି ନା କିଛି କେଉଁଠି ନା କେଉଁଠି ଯଦି ଅବଜ୍ଞା କରିବି, ତାହେଲେ ହିଁ ମୋତେ ଦୁଃଖର ଚିହ୍ନ ମୋ ପାଖକୁ ଆସିବ, ନଚେତ୍ ଆସିପାରିବ ନାହିଁ।
ଆଜିର ମୁରଲୀକୁ ସୁନ୍ଦର ଭାବରେ ସ୍ପଷ୍ଟୀକରଣ କରିଥିବାରୁ ଭଉଣୀଙ୍କୁ ଧନ୍ୟବାଦ ଦେଇ ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ରହୁଛୁ। ଓମ୍ ଶାନ୍ତି।
ପ୍ରଭୁ ତୁମରି ନାମ ହେଲା ମୋର ଜୀବନ, ପ୍ରଭୁ ତୁମରି ନାମ ହେଲା ମୋର ଜୀବନ। ଅମୃତର କିରଣରେ, ଅମୃତର କିରଣରେ ଭିଜି ଯାଏ ମୋ ମନ, ପ୍ରଭୁ ତୁମରି ନାମ ହେଲା ମୋର ଜୀବନ, ପ୍ରଭୁ ତୁମରି ନାମ ହେଲା ମୋର ଜୀବନ। ସୁଖର ସଳିତା ଜଳେ ମୋ ଚାରିପାଖରେ, ନିଶ୍ଚିନ୍ତ ହୋଇ ଦେଇଛି ମୋ ହାତ ତୁମ ହାତରେ। ସୁଖର ସଳିତା।